ଜୟ ଜଗନ୍ନାଥ। କଣ୍ଟିନ୍ୟୁଅସଲି ବହୁ ଦିନର ଅବିଶ୍ରାନ୍ତ ବର୍ଷା ପରେ ଆମ ଓଡ଼ିଶାରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା କରିବା ଆରମ୍ଭ କଲାଣି। ଆଗକୁ 8 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, କିନ୍ତୁ ମଝିରେ ମଝିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। କିନ୍ତୁ 8 ଦିନ ପରେ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କି ଆଉ ଏକ ଲୋ ପ୍ରେସର ଏରିଆ ବା ଆଉ ଏକ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ପୁଣି ଆମ ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଏ ଲଘୁଚାପଟି ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହେଇକି ଅବପାତ ଆଡ଼କୁ ମଧ୍ୟ ଯାଇପାରେ। ତା ସହିତ ପୁଣି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 8 ଦିନ ଯାଏଁ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ୱେଦର କଣ୍ଡିସନ୍ କ'ଣ ରହିବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ କେବେ କେବେ କେଉଁ ସମୟରେ ଦେଖିବା ପାଇଁ ମିଳିବ କେଉଁ କେଉଁ ଜିଲ୍ଲାମାନଙ୍କରେ। ତା ସହିତ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି, ସେସବୁର ବର୍ତ୍ତମାନ କ'ଣ ଡେଭଲପମେଣ୍ଟ ରହିଛି, ତା ସହିତ ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପର ପ୍ରଭାବ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଗତ ପାଖାପାଖି ମାସେ ହେଲା ଲାଗିକି ରହିଥିଲା, ଯେଉଁଥିରେ କି ଚାରିଟି ଲଘୁଚାପ, ଦୁଇଟି ଅବପାତ ଏବଂ ପାଖାପାଖି 7ରୁ 8ଟି ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେଲା। ଆଉ କଣ୍ଟିନ୍ୟୁଅସଲି ଟ୍ରପ୍ ଲାଇନ୍ ବା ନିମ୍ନ ଚାପ ରେଖା ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇ ଚାଲିଥିଲା। ଆଉ ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବାରମ୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ବାଲେଶ୍ୱର ହେଉ, ଭଦ୍ରକ ହେଉ, କେନ୍ଦ୍ରାପଡ଼ା ହେଉ କିମ୍ବା ଆପଣଙ୍କର ମୟୂରଭଞ୍ଜ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିଲା। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲା। ବିଭିନ୍ନ ପ୍ରମୁଖ ନଦୀ, ବୁଢ଼ାବଳଙ୍ଗ ପାଖରୁ ନେଇକି ବୈତରଣୀ, ବ୍ରାହ୍ମଣୀ ପାଖରୁ ନେଇକି ସୁବର୍ଣ୍ଣରେଖା, ଜଳକା ପାଖରୁ ନେଇକି ମହାନଦୀ, ସବୁଯାକ ଫୁଲିଲା। ଏବେ ବି 20ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି। କେଉଁଠୁ ନା ହୀରାକୁଦ ଡ୍ୟାମ୍ରୁ। ହଦଗଡ଼ ଡ୍ୟାମ୍ର ଗେଟ୍ ଖୋଲାଗଲା, ଯେଉଁଥିପାଇଁ କି ଭଦ୍ରକ ଜିଲ୍ଲାରେ ବନ୍ୟା ପାଣି ପଶିଲା। ଭଦ୍ରକ ଧାମନଗର ହେଉ, ତିହିଡ଼ି ହେଉ, ଚାନ୍ଦବାଲି ହେଉ କିମ୍ବା ଆପଣଙ୍କର ବାଲେଶ୍ୱର ଭୋଗରାଇ ହେଉ, ବସ୍ତା ହେଉ, ଜଳେଶ୍ୱର ହେଉ, ବାଲିଆପାଳ ହେଉ, ବିଭିନ୍ନ ବ୍ଲକମାନଙ୍କରେ ବଡ଼ ବନ୍ୟା ରହିଲା। ତା ସହିତ ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କେଉଁଠି ଦୁର୍ବଳ ପୋଲ ଭାସିଲା ତ କେଉଁଠି ନଦୀବନ୍ଧ ଧସିଲା, ତ କେଉଁଠି ଛାତିଏ ଛାତିଏ, ଅଣ୍ଟାଏ ଅଣ୍ଟାଏ ପାଣି ରାସ୍ତା ଉପରେ ଚାଲିଲା, ତ କେଉଁଠି ସମ୍ପୂର୍ଣ୍ଣ ମାତ୍ରାରେ ଏକତାଲା ବିଲ୍ଡିଂର ଛାତ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିଲା। ଏମିତି ୱେଦର କଣ୍ଡିସନ୍ ବିଭିନ୍ନ ଏରିଆ ମାନଙ୍କରେ ରହିଲା। ଡ୍ରେନେଜ୍ ସିଷ୍ଟମର ଅବସ୍ଥା ଆପଣମାନେ ଜାଣିପାରୁଥିବେ। ପାଞ୍ଚ ପାଞ୍ଚ ଥର ବନ୍ୟା ଆସି ସାରିଲାଣି ଆମର ବାଲେଶ୍ୱର ଜିଲ୍ଲାରେ, ପାଞ୍ଚ ପାଞ୍ଚ ଥର 6 ମାସ ମଧ୍ୟରେ, ଯାହାକି ବଡ଼ ଚିନ୍ତାର ବିଷୟ। କିନ୍ତୁ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖାଦେବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ଆଉ ତା ସହିତ ଆଗକୁ ୱେଦର ଫୋରକାଷ୍ଟ ମଡ଼େଲ ଯାହା କିଛି ଆକଳନ କରୁଛନ୍ତି କି 8-9 ଦିନ ପର୍ଯ୍ୟନ୍ତ ପାଗରେ ସେମିତି କିଛି ବିଶେଷ ପରିବର୍ତ୍ତନ ଦେଖିବା ପାଇଁ ମିଳିବନି, ତାମାନେ ଆଗକୁ ବଡ଼ ବର୍ଷା ନାହିଁ। କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୃଷ୍ଟି ହେବ। କେଉଁଠି ନା ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 10-11 ବେଳକୁ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ମଧ୍ୟ ନେବ, ଯାହାର ଫଳସ୍ୱରୂପ ପୁଣି 4 ଦିନ 5 ଦିନ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 8-9 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଦେଖନ୍ତୁ, ଅଲରେଡ଼ି ଖରା ତାତିର ପରିମାଣ ବୃଦ୍ଧି ପାଇବା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ହୁଏତ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘ ରହିକି ବର୍ଷା ମଧ୍ୟ ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ କେବଳ ପାଗ ମେଘ ରହୁଛି, ମଝିରେ ମଝିରେ ଝିପି ଝିପି ଟୋପା ଟୋପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି। କିନ୍ତୁ ଗୁଳୁଗୁଳି ଗରମର ପରିମାଣ ଯେହେତୁ ବୃଦ୍ଧି ପାଉଛି, ଏଥି ନିମନ୍ତେ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେଉଁ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ମିଶୁଛି, ଏହାରି ଫଳସ୍ୱରୂପ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଆପଣଙ୍କର କାଳବୈଶାଖୀ ତାଣ୍ଡବ ମଧ୍ୟ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଦେଖିବା ପାଇଁ ମିଳିବ। ସ୍ପେଶିଆଲି ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ଆଗାମୀ 7-8 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। ତାମାନେ ଅପରାହ୍ନ 3ଟା 4ଟା ପାଖରୁ ନେଇକି କେତେବେଳେ ସନ୍ଧ୍ୟାବେଳେ ତ କେତେବେଳେ ରାତି ଅଧାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପାଖାପାଖି 30ରୁ 40 କିଲୋମିଟର ବେଗ, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ। ତା ସହିତ 15ରୁ 20 ମିନିଟ୍ ଝଡ଼ ବର୍ଷା ପ୍ରବଳ ମାତ୍ରାରେ ମଝିରେ ମଝିରେ କାଚିବ। ମାନେ ପାଖାପାଖି ଆପଣଙ୍କର 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ ହୋଇପାରେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଏମିତି ୱେଦର କଣ୍ଡିସନ୍ ରହିବ ଆଗାମୀ 8-9 ଦିନ ପର୍ଯ୍ୟନ୍ତ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଏମିତି ୱେଦର କଣ୍ଡିସନ୍ ରହିବ। କିନ୍ତୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଠାରୁ ଏସବୁ ଜିଲ୍ଲାମାନଙ୍କରେ ଟିକେ ଅଧିକ ରହିବ, କାରଣ ଏସବୁ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତା ସହିତ ବର୍ତ୍ତମାନ ଯାହା କିଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ସୂଚନା ଆସୁଛି କି ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକି ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗକୁ ପୁଣି 5-7 ଦିନ ଭଳିଆ ଲାଗିକି ମଧ୍ୟ ରହିବ। କ'ଣ ନା ଉତ୍ତର ବଙ୍ଗୋପସାଗରରେ, ତାମାନେ ପୂର୍ବରୁ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହୋଇଥିଲା, ସେମ୍ ସେଇ ଜାଗାରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ 9 ତାରିଖ ସୁଦ୍ଧା ସୃଷ୍ଟି ହେବ। ଧୀରେ ଧୀରେ ଘନୀଭୂତ ହୋଇକି 10 11 ସୁଦ୍ଧା ତାହା ଲଘୁଚାପର ରୂପ ନେବ। ଲଘୁଚାପ ରୂପ ନେଲା ପରେ ତାହା ବି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପର ରୂପ ନେଇପାରେ। ପରେ ପରେ ଆହୁରି ଘନୀଭୂତ ହୋଇକି ଅବପାତ ଆଡ଼କୁ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି 8 ତାରିଖ 9 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। 10 ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 11, 12, 13, 14 ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ଆଉ ଆପଣମାନଙ୍କୁ ଏଇଟା ମୁଁ ପ୍ରଥମ ଅପଡ଼େଟ୍ ଦେଉଛି। ଯେମିତି ଗତ 5-7 ବର୍ଷ ହେଲା କଣ୍ଟିନ୍ୟୁସଲି ଆପଣମାନଙ୍କୁ ବନ୍ୟା, ବାତ୍ୟା, ଲଘୁଚାପର 8-10 ଦିନ ପୂର୍ବରୁ ଫାଷ୍ଟ ଅପଡ଼େଟ୍ ଦିଏ, ତ ଏବେଠୁ ଜାଣିକି ରଖନ୍ତୁ କି ଆଗକୁ ଏମିତି ୱେଦର କଣ୍ଡିସନ୍ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ମଧ୍ୟ ସମ୍ଭାବନା ରହିଛି। ଆଉ ଅଗଷ୍ଟ 15 ରାକ୍ଷୀ ପୂର୍ଣ୍ଣିମା ପାଖରୁ ନେଇକି ଅଗଷ୍ଟ 15 ପାଖାପାଖି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ରହିଛି। ଆଉ ସେତେବେଳେ ବି କିଛି କିଛି ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ହୋଇପାରେ, କିଛି କିଛି ନଦୀମାନଙ୍କରେ ପୁଣି ହାଲକା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଏତେ ବଡ଼ ବନ୍ୟାର ଆଶଙ୍କା ନାହିଁ, ଯେତେ ବଡ଼ ବନ୍ୟା ବର୍ତ୍ତମାନ ବି ରହିଛି। ଆଉ ବର୍ତ୍ତମାନର ଡେଭଲପମେଣ୍ଟ କ'ଣ? ଯେଉଁ ଯେଉଁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆମର ଭଦ୍ରକରେ ହେଉ କି ଯାଜପୁରରେ ହେଉ କି ଆପଣଙ୍କର କେନ୍ଦ୍ରାପଡ଼ାରେ ହେଉ କିମ୍ବା ବାଲେଶ୍ୱରରେ ହେଉ, ଏସବୁ ଜିଲ୍ଲାମାନଙ୍କରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁଯାକ ଜିଲ୍ଲାପାଳମାନଙ୍କୁ କି ଯେତେ ଦିନ ପର୍ଯ୍ୟନ୍ତ ଜନସାଧାରଣମାନେ ସେଲ୍ଟର ସେଣ୍ଟରରେ ରହିବେ, ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଶୁଖିଲା ଖାଦ୍ୟ ଏବଂ ରିଲିଫ୍ ଖାଦ୍ୟ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ରାଜସ୍ୱ ମନ୍ତ୍ରୀ ଏଇଆ ମଧ୍ୟ ସୂଚନା ଦେଇଛନ୍ତି କି ଏ ବନ୍ୟା ଦ୍ୱାରା ଯେତେ ବି କ୍ଷୟକ୍ଷତି ହେଇଥିବ, ପନିପରିବା ଫସଲ ହେଉ କିମ୍ବା ଆପଣଙ୍କର ଧାନ ଚାଷ ଯେଉଁ କରିଥିବେ, ତଳି ଯେଉଁ ରହିଥିବେ ତାହା ଯଦି ପଚିକି ନଷ୍ଟ ହେଇଥିବ, କିମ୍ବା ଆପଣ ମାଛ ଚାଷ ଯଦି କରିଥିବେ, ଚାଷ ଜନିତ ଯାହା ବି ଆପଣଙ୍କର କ୍ଷୟକ୍ଷତି ହେଇଥିବ, ସେସବୁ କ୍ଷୟକ୍ଷତିର ରିପୋର୍ଟ ଦାଖଲ କରିବା ପାଇଁ ବିଡ଼ିଓ, ତହସିଲଦାର, ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ହେଇଛି। ସେମାନେ ଯେତେବେଳେ ବି ରିପୋର୍ଟ ଦାଖଲ କରିବେ, ତାର 24 ଘଣ୍ଟା ମଧ୍ୟରେ, ତାମାନେ ଗୋଟେ ଦିନ ମଧ୍ୟରେ ସବୁଯାକ ଯେଉଁ କୃଷକ ହିତାଧିକାରୀମାନଙ୍କର ଯାହା ବି କ୍ଷତି ହେଇଥିବ, ସେସବୁର ସରକାରୀ ନିୟମ ହିସାବରେ ଆର୍ଥିକ ସହାୟତା ଯାହା ବି କିଛି ଘୋଷଣା କରାଯିବ, ଆର୍ଥିକ ସହାୟତା 24 ଘଣ୍ଟା ମଧ୍ୟରେ ଦିଆଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ସେଥିପ୍ରତି ମଧ୍ୟ ଆପଣମାନେ ଟିକେ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।